ଓଏସଆରଟି ବସକୁ ଧକ୍କା ଦେଲା ହାଇୱା, ୫ ଗୁରୁତର, ୧୦ରୁ ଅଧିକ ଆହତ। ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତା ସାତକୋଶିଆ ଘୋଡାଘାଟି ନିକଟରେ। ଆଜି ପୂର୍ବାହ୍ନ ୧୦ଟା ସମୟରେ ଏକ ହାଇୱା ଗାଡ଼ି ଠାକୁରମୁଣ୍ଡା ପଟୁ ଆନନ୍ଦପୁର ଆଡ଼କୁ ଯାଉଥିବା ସମୟରେ ସାତକୋଶିଆ ଘୋଡାଘାଟି ନିକଟରେ ଏକ ଶାଳଚୁଆ ପଞ୍ଚାୟତରୁ ଆସୁଥିବା ଓଏସଆରଟି ବସକୁ ସାମ୍ନାରୁ ମୁହାଁମୁହିଁ ଧକ୍କା ଦେବା ଫଳରେ ଓଏସଆରଟି ବସର ୧୦ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ହାଇୱା ଡ୍ରାଇଭର ଏବଂ ବସର ଡ୍ରାଇଭର ବହୁ ସମୟ ଧରି ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ସହିତ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇଟି ଜେସିବି ଦ୍ୱାରା ଆହତଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି ମହୁଲଡିହା ଥାନା ପୋଲିସ। ଦୁର୍ଘଟଣା ପରେ କିଛି ସମୟ ପାଇଁ ସେଠାରେ ରାସ୍ତା ଜାମ ହେବା କାରଣରୁ ଆନନ୍ଦପୁର କରଞ୍ଜିଆ ରାସ୍ତାରେ ଗାଡ଼ି ମଟର ଅଟକି ରହିଥିଲା। ଉଭୟଙ୍କୁ ଉଦ୍ଧାର କରିବା ପରେ ରାସ୍ତାରୁ ଉଭୟ ଗାଡ଼ିକୁ ସାଇଟ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।